ନମସ୍ତେ। ମନ୍ତ୍ରୋଚ୍ଚାରଣ। ଓଁ ସହନାବବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓଁ ଶାନ୍ତି ଶାନ୍ତି ଶାନ୍ତି। ତ ଆମେ ସମସ୍ତଙ୍କୁ ବିଦ୍ୟାର୍ଥୀ ଜୀବନ ନିର୍ମାଣ ଯୋଜନା ଅନ୍ତର୍ଭୁକ୍ତ ଏଇ କକ୍ଷକୁ ସ୍ୱାଗତ କରୁଛୁ। ତାର ଆମେ 22ତମ କକ୍ଷକୁ ଆଜି ଆରମ୍ଭ କରିବା, ଯୋଉଠି ଆମର ଆଲୋଚନା ଥିଲା ଆଜି ପ୍ରତିଯୋଗିତା ହେବ, କିନ୍ତୁ ବିଶେଷ କାରଣବଶତଃ ତାକୁ ଆମେ ପରିବର୍ତ୍ତିତ ଦିନରେ କରିବା। ଆମର 20ଟି ପିଲାଙ୍କୁ ଗୋଟେ କରିଦବା, ସେଇଟା ଗୁରୁକୁଳରୁ ଯୋଉମାନେ ଯୋଡି ହେବେ ସେ ଯୋଉ ଟ୍ୟୁସନରୁ, ସେମାନଙ୍କୁ ଗୋଟେ କରିବା। ସେମାନଙ୍କ ଭିତରେ କିଏ ନିଜେ ନିଜେ ପଢୁଛନ୍ତି ସେମାନେ, ମୋ ପାଖରେ ଗୋଟେ ଭିଡିଓ ଅଛି, ତୁମେ ଦେଖିପାରିବ। ତାଙ୍କ ସାର୍ ତାଙ୍କୁ ନିଜେ ପଢଉଛନ୍ତି। ହଁ, ତ ବହୁତ ସୁନ୍ଦର ଭାବରେ ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି। ତାଙ୍କ ଭିତରୁ କିଏ ମଧ୍ୟ ଉତ୍ତର ଦେଲେ ଆମେ ଗ୍ରହଣ କରିବା। ହଁ ନା ନାଇଁ? ହଁ, ସେମାନେ ସ୍ୱାମୀଜୀଙ୍କୁ ଜାଣିନାହାନ୍ତି, ବୁଝୁଛ ନା ନାଇଁ? ସେମାନେ ମୁଁ ଷ୍ଟାଟସରେ ସେ ରଖିଥିଲେ, ମୁଁ ଦେଖିକି ସ୍ୱାମୀଜୀଙ୍କ ପାଖକୁ ସେ କଥାଟା ଜଣେଇଲି। ଠିକ ଅଛି, ସ୍ୱାମୀଜୀ ଆଜି ଗୋଟିଏ କାର୍ଯ୍ୟକ୍ରମରେ ଅଛନ୍ତି ବ୍ୟସ୍ତ, ତେଣୁ ଶୁଭୁଛି ନା ଭଲ ଭାବରେ? ତ ଆମେ କେତେ ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିଥିଲେ?
49 ନମ୍ବର।
ତ 50 ନମ୍ବରରୁ ଆଜି ଆରମ୍ଭ ହବ। ପ୍ରଶ୍ନ କଣ ପଢିଲ?
ମନକୁ ଶୁଦ୍ଧ କରିବା ଦ୍ୱାରା କଣ ଲାଭ ହୁଏ?
ଏ କଥାର ଆଲୋଚନା କରିଥିଲି, ତଥାପି ଆଉଥରେ ଦେଖିବା। ମନକୁ ଶୁଦ୍ଧ କରିବା ଦ୍ୱାରା ଶାନ୍ତି ଓ ସ୍ଥିରତା ପ୍ରାପ୍ତ ହୁଏ। ଆଉ ଏହା ଉଦାହରଣ ଦେଇକି ମୁଁ କହିଥିଲି, ସ୍ଥିର ଏବଂ ଶାନ୍ତ ମନ ଦ୍ୱାରା ଆମେ ଜୀବନର ଲକ୍ଷ୍ୟକୁ ବା ଆମର ଯୋଉ ସାଧାରଣ କାର୍ଯ୍ୟ ଗୁଡ଼ିକ ଅଛି ତାକୁ ଅତି ସୁନ୍ଦର ଢଙ୍ଗରେ, ସୁଚାରୁ ଢଙ୍ଗରେ କରିପାରିବା। ତ ତାପରେ ମନକୁ ଏକାଗ୍ର କରିବାର ଉପାୟ କଣ, ଏ କଥାକୁ ଆମେ ଆଲୋଚନା କରିବା 51ତମ ପ୍ରଶ୍ନରେ। ପିଲାମାନେ, ମନକୁ ଏକାଗ୍ର ତମେ କାହିଁକି କରିବ ପିଲେ, ଇଏ ଗୋଟେ ଜାଣିବାର ଅଛି। ତୁମେ ସମସ୍ତେ ଜବ କାଚ ଦେଖିଛ? ଦେଖିଛ। ଆଉ ସାଧାରଣ କାଚ ତ ଆମେ ବ୍ୟବହାର କରୁଛୁ। ସାଧାରଣ କାଚ ଦେଇ ସୂର୍ଯ୍ୟଙ୍କ କିରଣ ପଡେ। ସୂର୍ଯ୍ୟଙ୍କ କିରଣ ଗୋଟିଏ ଜାଗାରେ ପଡିବ, କାଚ ଦେଇକି ଆସୁଛି, ତା ଆଗରେ ଗୋଟିଏ କାଗଜଟି ରଖିବ। ସେ କାଗଜ ଉପରେ କିଛି ହେଲା ଭଳିଆ ତୁମେ ଜାଣୁଛ? କିଛି ହବନି। କିନ୍ତୁ ଯେତେବେଳେ ଗୋଟେ ଜବ କାଚ ଦେଇ, ମ୍ୟାଗ୍ନିଫାଇଂ ଗ୍ଲାସ ଦେଇ, ବା ଯାହାକୁ ଉତ୍ତଳ ଲେନ୍ସ, କନଭେକ୍ସ ଲେନ୍ସ ବୋଲି ଇଂରାଜୀରେ କୁହାଯାଏ, ସେ ଲେନ୍ସ ଦେଇ ଯେତେବେଳେ ସୂର୍ଯ୍ୟ କିରଣକୁ ପକେଇବା, ବର୍ତ୍ତମାନ ସିଏ କାମଟିକୁ ସାଧିଦେବ, ସେଠି ଜଳିଯିବ। ହଁ, ସୂର୍ଯ୍ୟଙ୍କର କିରଣ ସେଠି ତ୍ୱରାନ୍ୱିତ ହେଇ କାର୍ଯ୍ୟକୁ ବଢେଇବ ଏବଂ ପେପରଟି, ଆମ ଯୋଉ କାଗଜଟି ଜଳିଯିବ। ଏମିତି ଦେଖିଛ ନା ନାଇଁ? କେବେ କରିଛ? ହଁ, ଏଇଠୁ ଆମେ ଗୋଟେ କଥା ଶିଖିବା। ସୂର୍ଯ୍ୟଙ୍କର କିରଣ ଗୁଡ଼ିକ ଗ୍ଲାସ ମଧ୍ୟ ଦେଇ, କାଚ ମଧ୍ୟ ଦେଇ ବିଚ୍ଛୁରିତ ହେଇଯାଉଥିଲା, କିନ୍ତୁ ଯେତେବେଳେ ଜବକାଚ ଦେଇଗଲା, ସିଏ କଣ ହେଲା? ଏକୀଭୂତ ହେଇଗଲା। ତାକୁ କୁହାଯାଏ ଆମେ ଏକାଗ୍ର ହେଇଗଲେ ସମସ୍ତେ। ବିଭିନ୍ନ କିରଣ ଗୁଡ଼ିକ କଣ ହେଇଗଲେ? ଏକ ହେଇଗଲେ। ସେତେବେଳେ ଯାଇକି କାର୍ଯ୍ୟ ସମ୍ଭବ ହେଲା। ସେଇଭଳି ଆମ ମନର ଯୋଉ ବିଭିନ୍ନ କିରଣ ଗୁଡ଼ିକ, ରଶ୍ମି ଗୁଡ଼ିକ, ବିଚାର ଗୁଡ଼ିକ ଯେତେବେଳେ ଗୋଟିଏ ହିଁ ଲକ୍ଷ୍ୟ ପ୍ରତି ନିବିଷ୍ଟ ହେଇଯିବ, କାମ କରିବ, ସେତେବେଳେ କାର୍ଯ୍ୟରେ ସିଦ୍ଧି ଆମକୁ ମିଳିବ। ହଁ ନା ନାଇଁ? ବୁଝିପାରୁଛ ମୁଁ କଣ କହିଲି? ହଁ। ତ ଏକାଗ୍ର କରିବାର ଉପାୟ କଣ?
ଏଇଟା ବି ଆମେ ଆଲୋଚନା କରିଥିଲେ, କିନ୍ତୁ ଆଜି ତାକୁ ଟିକେ ବିଶେଷ ଧ୍ୟାନର ସହିତ କରିବା। ଆମେ ଜାଣିଲେ ଏକାଗ୍ର କରିବା ଦ୍ୱାରା ବହୁତ କିଛି ସାଧନ ହେଇପାରିବ। ତାହେଲେ କେମିତି କରିବା ଏକାଗ୍ର? ପ୍ରଥମେ କୁହାଗଲା ଈଶ୍ୱରଙ୍କ ଚିନ୍ତନ ଏବଂ ତାଙ୍କ ଆଜ୍ଞା ପାଳନ। ଈଶ୍ୱରଙ୍କ ଆଜ୍ଞା କଣ? କାହିଁ ଗୋଟିଏ ଆଜ୍ଞା କିଏ କୁହ ଦେଖିବା। ଈଶ୍ୱରଙ୍କର କଣ ଆଜ୍ଞା ରହିଛି ମନୁଷ୍ୟମାନଙ୍କ ପ୍ରତି? ପ୍ରଶସ୍ତେ।
ସମସ୍ତେ ବେଦ ଉପଦେଶ କାର୍ଯ୍ୟ କରିବା।
ଆଚ୍ଛା, ସହଜରେ ହେଇଗଲା ନାଇଁ କି? ବେଦରେ ଯେଉଁ କର୍ତ୍ତବ୍ୟ ଗୁଡ଼ିକୁ କୁହାଯାଇଛି ତାର ପାଳନ କରିବା। ହଉ, ଠିକ ଅଛି, ତାକୁ ଆଉ ଟିକେ ଖୋଲିଦେବା ଆମେ। ହଁ, କଣ କୁହାଗଲା ନା ୟମ ନିୟମାଦି, ଯାହାକୁ ଅଷ୍ଟାଙ୍ଗ ଯୋଗ ବୋଲି କୁହାଯାଏ, କାହିଁକି ନା ତାର 8ଟି ଅଙ୍ଗ ଅଛି। ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, ଏମିତି ନା? ତ ଏଇ 8 ଗୋଟି ଅଙ୍ଗକୁ ଅଷ୍ଟାଙ୍ଗ ଯୋଗ ବୋଲି କୁହାଯାଏ ବା ଏହାକୁ ରାଜଯୋଗ ବୋଲି ମଧ୍ୟ କୁହାଯାଏ। ବୁଝିପାରୁଛ? ଏହାର ସାଧନା କରିବା ଫଳରେ ମନ ଏକାଗ୍ର ହୋଇପାରିବ। ଆଉ କଣ ନା ଓମ୍ ତଥା ଗାୟତ୍ରୀ ଆଦି ମନ୍ତ୍ରର ଜପ କରିବା ଅର୍ଥପୂର୍ବକ। କେମିତି ଜପ କରିବା? ଅର୍ଥପୂର୍ବକ। ଆମେ ଯୋଉ ଈଶ୍ୱରଙ୍କର 20ଟି ନାଁ ରହିଛି, କିଏ କହିପାରିବ ଈଶ୍ୱରଙ୍କର 20ଟି ନାଁ? ଇଏ ଆମର ମୋ ନାଁଟା ତ ପ୍ରଗତି ଲେଖା ହେଇଛି, ତେଣୁ ମୁଁ ମନେ ପକେଇ ପାରୁନି। ଅରେ ଗୋଟେ କଣ କହିଲ? ପ୍ରଗତି ମହାପାତ୍ର, ଆକାଂକ୍ଷା ନା କଣ ତା ନା? ଆଂଶିକା। ହଁ।
ଭାଇ।
ହଁ, ତୁମେ।
ଭାଇ, ଶ୍ରେୟାଂଶ ନା, କିନ୍ତୁ ମୁଁ ତାଙ୍କ ଭାଇ କହୁଛି।
ଆରେ ଆରେ, ତୁମେ ଭାଇ କହୁଛ। ଆରେ ହଁ, ତୁମେ କୁହ।
ମୁଁ ଚାରିଟା ନାଁ ଜାଣିଛି।
ହଉ, ଚାରିଟା କୁହ।
ସର୍ବପ୍ରିୟ, ଦୁଃଖ ବିନାଶକ, ସୁଖଦାୟକ, ସର୍ବରକ୍ଷକ।
ଆଚ୍ଛା। ଆଚ୍ଛା ଆଚ୍ଛା, ହେଲେ ସେଇ 20ଟି ନାଁ ଭିତରୁ ଗୋଟିଏ ଇଏ କାମକୁ ଆସିଲା। ଆଉ ସବୁ ଈଶ୍ୱରଙ୍କ ନାଁ ଅଟେ, ମନା ନାହିଁ, କିନ୍ତୁ ଜାଣିବା ଆମେ। ବହୁତ ବହୁତ ଧନ୍ୟବାଦ। ହଉ, କାଇଁ ଗାର୍ଗବ, ତୁମେ କହିପାରିବ?
ସଚ୍ଚିଦାନନ୍ଦ ସ୍ୱରୂପ, ନିରାକାର, ସର୍ବଶକ୍ତିମାନ, ନ୍ୟାୟକାରୀ, ଦୟାଲୁ, ଅଜନ୍ମା, ଅନନ୍ତ, ନିର୍ବିକାର, ଅନାଦି, ଅନୁପମ, ସର୍ବାଧାର, ସର୍ବେଶ୍ୱର, ସର୍ବବ୍ୟାପକ, ସର୍ବାନ୍ତର୍ୟାମୀ, ଅଜର, ଅମର, ଅଭୟ, ନିତ୍ୟ, ପବିତ୍ର, ସୃଷ୍ଟିକର୍ତ୍ତା।
ଅଟନ୍ତି। ଟିକେ ରହିବା। ହୁଁ, ତ ଠିକ। ତ ଇଏ ହଉଛି ଈଶ୍ୱରଙ୍କର 20ଟି ନାମ। ଏଇ ଭିତରୁ ଗୋଟିଏ ନାମ ଆସୁଛି ଆମର କଣ? ନ୍ୟାୟକାରୀ ଆସୁଛି ନା ନାଇଁ? ତ ନ୍ୟାୟକାରୀ ଆମକୁ ତ କୁହାଯାଇଛି ସର୍ବଶକ୍ତିମାନ ମାନେ କଣ, କିନ୍ତୁ ଧରାଯାଉ ଆମେ ଗୋଟେ ଉଦାହରଣ ନେଲେ ନ୍ୟାୟକାରୀ। ତ ଈଶ୍ୱର ଜପ କରିବା, ଈଶ୍ୱର ଓମ୍ ନ୍ୟାୟକାରୀ, ଏମିତି ଯୋଉ ଆମେ ଜପ କରୁଛେ, ଏ ସମୟରେ ନ୍ୟାୟ କିପରି କରୁଛନ୍ତି ଏଇ ଭାବନା ଆମେ ଠିକରେ ପଢାପଢି କରିଛେ ବର୍ଷକ ସାରା, ତ ଆମେ ଭଲ ଫଳ ପାଇବା ପରୀକ୍ଷାରେ। ଆମେ ଉତ୍ତମ ଆହାର ବିହାର କରୁଛେ, ଭଲ ଭଲ ଜିନିଷ ଖାଉଛେ, ସବୁବେଳେ ଖାଲି ବାହାରର ଜିନିଷ ଖାଉନାହେଁ। ଉତ୍ତମ ଉତ୍ତମ ସୁଷମ ଖାଦ୍ୟ, ବାଲାନ୍ସଡ ଡାଏଟ ଯାହାକୁ କୁହାଯାଏ, ତୁମେ ପଢିଥିବ ଷଷ୍ଠ, ପଞ୍ଚମ, ଷଷ୍ଠ ଶ୍ରେଣୀରେ। ହଁ, ତ ସେଇଭଳି ଖାଦ୍ୟକୁ ଗ୍ରହଣ କରୁଛେ, ତାହେଲେ ଆମ ଶରୀର ନିରୋଗ ରହିବ। ଋତୁଜ ଖାଦ୍ୟକୁ ଗ୍ରହଣ କରୁଛେ ତୃପ୍ତିର ସହ, ତ ତାହେଲେ ଏସବୁ ହଉଛି ଏ ନ୍ୟାୟ, ଆମ ଶରୀର ନ୍ୟାୟ ପାଇବ। ତ ଈଶ୍ୱର ଏଇସବୁ କାମ ଆମକୁ ପ୍ରଦାନ କରନ୍ତି, ଉଚିତ ଫଳ, ଅନ୍ୟାୟ କରନ୍ତି ନାହିଁ। ଏଇଭଳି କଥାକୁ ଚିନ୍ତନ କରି ଧ୍ୟାନ କରିବ, ତ ମନ କଣ ହବ? ଏକାଗ୍ର ହବ। ଆଚ୍ଛା, ଠିକ ଅଛି। ତାହେଲେ ତୁମକୁ ଦୁଃଖ ଲାଗୁଛି ନା ନାଇଁ କେତେବେଳେ କେତେବେଳେ? କହିଲ ଆଦ୍ୟା, ଆରାଧ୍ୟା, କୋଉ କୋଉ କ୍ଷେତ୍ରରେ ଆମ ମନକୁ କଷ୍ଟ ହେଉଛି, ଦୁଃଖ ଅନୁଭୂତ ହେଉଛି? ପ୍ରଥମେ ତୁମର ଜନ୍ମଦିନ ଗଲା ବୋଧହୁଏ ନଭେମ୍ବର 15 ନା କେବେ ଗଲା?
13।
13, ଆଚ୍ଛା। ତ ତୁମକୁ ପୁଣି ଥରେ ଆମ ସମସ୍ତଙ୍କ ତରଫରୁ ଜନ୍ମଦିନର ବିଶେଷ ବିଶେଷ ଅଭିନନ୍ଦନ। ଜୀବେମ ଶରଦଃ ଶତମ୍, ଭୂୟସ୍ତ ଶରଦଃ ଶତା। ଆଚ୍ଛା, ଠିକ ଅଛି। ତ ଇଏ 13 ବର୍ଷ ପୁରିଲା ନା କଣ, ନା କେତେ?
11 ପୁରିକି 12 ଚାଲିଲା।
12 ଚାଲିଛି, ଠିକ ଠିକ। ତୁମେ ଷଷ୍ଠ ପଢୁଛ ନା ସପ୍ତମ?
ପଞ୍ଚମ।
ପଞ୍ଚମ, ଆଚ୍ଛା ଆଚ୍ଛା, ହଁ ଠିକ ଠିକ, ପଞ୍ଚମ। ଆମର କେଭିରେ ନାଇଁ କି? ବହୁତ ବଢିଆ। ତ ମତେ କୁହ, କଣ ଆମର ଦୁଃଖ ରହୁଛି ମନରେ?
ଯେବେ କି ଆମ ବିଷୟରେ ଖରାପ କଥା କୁହେ।
ସେତେବେଳେ ଦୁଃଖ ଲାଗୁଛି? ଆଚ୍ଛା ଆଚ୍ଛା, କିଏ ଆମକୁ ଗାଳି କଲେ, ନହେଲେ ସାର୍, ଆମେ କିଛି ଭୁଲ କରିଦେଲେ ସାର୍ ବି ଗାଳି କରନ୍ତି, ତ ସେତେବେଳେ ବି ମନ ଖରାପ ହୁଏ, ନୁହଁ କି? ଋଷିକାନ୍ତ ସମୟର ବହୁତ ବଢିଆ ବୁଝୁଛନ୍ତି। 3ଟାକୁ କହିଲେ ସେ 3ଟା ଅଧକୁ ଆସୁଛନ୍ତି। ହଉ, ତ ନିଜର ତଥାପି ସିଏ ତାଙ୍କର ଗୋଟେ ପୁରସ୍କାର ବାକି ରହିଛି ଯେ ମିଳିଗଲା ବୋଲି ରହିଲେ ହବନି, ରେଗୁଲାରିଟି ସବୁବେଳେ ରହିବାର ଅଛି, ଦିନେ ଅଧେରେ ବନ୍ଦ କଲେ ମଧ୍ୟ ହବନି। ନିଜର ଦୈନନ୍ଦିନ ଦିନଚର୍ଯ୍ୟାକୁ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ କରିବା। ତ ଆମେ ଆଲୋଚନା କରୁଥିଲେ ଦୁଃଖରୁ କେମିତି ମୁକ୍ତି ପାଇବା। ନିଶ୍ଚିତ ରୂପେ ମନକୁ ଯେଉଁ ଦୁଃଖ ଗୁଡ଼ିକ ହଉଛି ତା କଥା ପରେ ଆଲୋଚନା କରିବା, କିନ୍ତୁ ଏଇଠି ଯୋଉ ଚିନ୍ତନ ଗୁଡ଼ିକ ଦିଆଯାଇଛି ତାକୁ ପ୍ରଥମେ ଆଲୋଚନା କରିବା। କଣ କୁହାଗଲା? ଆରେ ପିଲାମାନେ, ତୁମେ ନିହାର ରଞ୍ଜନ ରାୟ କିଏ ଜାଣିଛ? ଓ, ଆମର ନାଁଟା ଚେଞ୍ଜ କରିକି ଜଏନ ହଉଛି। ସ୍ନେହା, ମତେ ଲାଗୁଛି ସ୍ନେହା ବୋଲି କଟକର। ହଉ, ଠିକ ଅଛି। ତ ଦୈନନ୍ଦିନ ଦିନଚର୍ଯ୍ୟାକୁ ବା ଯାହାକୁ ସାଧାରଣତଃ କୁହାଯାଏ ଦିନଚର୍ଯ୍ୟାକୁ, ଡେଇଲି ରୁଟିନକୁ ଆମେ ଫଲୋ କରିବା। ଆଜି 6ଟାକୁ, କାଲି 7ଟାକୁ, ପରଦିନ 3ଟାକୁ, ମନ ଇଚ୍ଛା ସମୟରେ ଖାଇବା ଉଠିବା ଏମିତି କରିପାରିବା ନାହିଁ। ଏକ ନିୟମିତତା ଦିନଚର୍ଯ୍ୟାରେ ପାଳନ କରିବା ଆବଶ୍ୟକ। ଆଚ୍ଛା, ଦୈନନ୍ଦିନୀ କିଏ କିଏ ଲେଖୁଛ ତୁମମାନଙ୍କ ଭିତରୁ? ସ୍ନେହା ମତେ, ହଁ, ତ ସ୍ନେହା ମତେ ଆଗରୁ, ଆଚ୍ଛା ତୁମେ ତାହେଲେ ଲେଖୁଛ ସମସ୍ତେ, ହଉ ଠିକ ଅଛି। ସ୍ୱାମୀଜୀଙ୍କ ପାଖକୁ ପଠଉଛ? ପଠେଇବ ନା, ପ୍ରତି ମାସ ସରିବା ପରେ ପଠେଇଦବ, ନୂଆ ମାସର ଗୋଟେ ଆରମ୍ଭ ପୂର୍ବରୁ। ଅନେକ ଗୁଡ଼ିଏ କାମ ଏକା ସାଙ୍ଗରେ ଆରମ୍ଭ ନ କରିବା। ଅନେକ ଗୁଡ଼ିଏ ମାନେ କଣ? ସ୍ୱାମୀଜୀ କହିଛନ୍ତି ତୁମକୁ ପ୍ରତିଦିନ ସ୍ୱାଧ୍ୟାୟ କରିବ। ତ ତୁମେ ପ୍ରଥମେ କଣ କରିବ? ତୁମମାନଙ୍କୁ କୁହାଗଲା ସଂସ୍କୃତି ଜ୍ଞାନ ପୁସ୍ତକକୁ ପୂର୍ଣ୍ଣତଃ ପାଠ କରିବ କହିଲେ। ତ ଆଜି ସଂସ୍କୃତି ଜ୍ଞାନ ଆରମ୍ଭ କରିଦେଲ, କାଲି ସତ୍ୟାର୍ଥ ପ୍ରକାଶ କୁଆଡୁ ଟିକେ ଷ୍ଟାର୍ଟ କରିଦେଲ, ତା ପରଦିନ ପିଲାମାନଙ୍କ ପାଇଁ ସତ୍ୟାର୍ଥ ପ୍ରକାଶ, ଅର୍ଥାତ୍ ବିଭିନ୍ନ ଗ୍ରନ୍ଥକୁ ଷ୍ଟାର୍ଟ କରିଦେଲ, ତାହେଲେ ବି ହବନି। ଏଇଟା ତ ମୁଁ କେବଳ ସ୍ୱାଧ୍ୟାୟର କଥା କହିଲି। ସେମିତି ଜୀବନରେ ମଧ୍ୟ ଅନେକ କାମକୁ ଆମେ ଗୋଟିଏ ଥରରେ ଆରମ୍ଭ କରିବା ନାହିଁ, କଲେ ସଫଳତା ମିଳିବନି। ଯେମିତି ଗୋଟେ ଉଦାହରଣ ଦିଆଯାଏ, କଣ ନା କୁହାଗଲା ଯଦି ତୁମେ 40 ଫୁଟ ଖୋଳିବ ତାହେଲେ ପାଣି ବାହାରିବ ମାଟିରେ। ବୁଝିପାରୁଛ ନା ନାଇଁ? 40 ଫୁଟ ଯଦି ଖୋଳିବ ତାହେଲେ ପାଣି ବାହାରିବ। ହଉ ଠିକ ଅଛି। ଗୋଟେ ପିଲା କଣ କଲା, ଗୋଟେ ଜାଗାରେ 4 ଫୁଟ ଖୋଳିଲା, ତାପରେ ଟିକେ କଷ୍ଟ ହେଲା, ଆଉ ଗୋଟେ ଜାଗାରେ 4 ଫୁଟ ଖୋଳିଲା। ଏମିତି ସେ 10ଟା ଜାଗାରେ 4 4 ଫୁଟ ଖୋଳିଲା। ତ କେତେ ଫୁଟ ଖୋଳିଲା ଗାର୍ଗବ ସମୁଦାୟ?
40 ଫୁଟ।
ହଁ, ହଉ ଠିକ।
40 ଫୁଟ।
ହଁ, 40 ଫୁଟ ଖୋଳିଲା। ତାକୁ ନିର୍ଦ୍ଦେଶ ହେଇଥିଲା ଯଦି 40 ଫୁଟ ଖୋଳିବ ତାହେଲେ ପାଣି ବାହାରିବ। ଆଚ୍ଛା ଠିକ ଅଛି। ତାପରେ ସିଏ ବର୍ତ୍ତମାନ 40 ଫୁଟ ଖୋଳିକିରି ତା ହିସାବରେ ସିଏ ଗଲା, କହିଲା ଆପଣ କହିଥିଲେ 40 ଫୁଟ ଖୋଳିଲେ ପାଣି ବାହାରିବ, ଆଉ ମୁଁ ତ କଲି, କାହିଁ ପାଣି ବାହାରିଲାନି? ନା କେମିତି? ନା ସେ ଦେଖେଇଦେଲା ମୁଁ 40 ଫୁଟ ଖୋଳିଛି 10ଟି ଜାଗାରେ। ଆଉ ଜଣେ କଲା କଣ ନା ସିଧାରେ 40 ଫୁଟ ଖୋଳିଦେଲା ଏମିତି, ସେଇଟାରେ ବି ପାଣି ବାହାରିଲାନି। ତ ଏଇ ଦୁଇ ଜଣ ଯୋଉ ଏଇ ପ୍ରକାର କାମ କରୁଛେ, ତ ଠିକରେ ଅର୍ଥକୁ ନ ବୁଝିବା ଦ୍ଵାରା ବା ଆମର କାମ ମଧ୍ୟ ସେମିତି ହଉଛି। କଣ ନିୟମିତ ଭାବରେ ଆମେ କୌଣସି କର୍ମକୁ କରିବା ଉଚିତ। ଏଇ ଯୋଉ ଦିନଚର୍ଯ୍ୟା ସ୍ୱାଧ୍ୟାୟ କରିବାର ଅଛି, ଗୋଟେ ଦିନ ସ୍ୱାଧ୍ୟାୟ କରିବ ରହିଯିବ, ତାପରେ କହିବ ମୋର ବ୍ରହ୍ମ ଜ୍ଞାନ ହେଇଯିବାର ଅଛି, ହବନି। ଗୋଟେ ଦିନ ପଢିକି ତାପରେ ଆଉ ପଢିବନି, ମୋର ପରୀକ୍ଷାରେ ଭଲ ମାର୍କ ଆସିବାର ଅଛି, ହବନି। ଇଏ ନିରନ୍ତର ଭାବରେ ଦୀର୍ଘ କାଳ ପର୍ଯ୍ୟନ୍ତ ଉପଯୁକ୍ତ ତାକୁ ଗ୍ରହଣ କରି ଆମକୁ ନିଷ୍ଠାବାନ ହୋଇ ଆମେ କର୍ମ କରିବାକୁ ପଡିବ। ବୁଝା ପଡୁଛି ନା ନାଇଁ? ତ ସେଇଭଳି ଶୃଙ୍ଖଳିତ ବ୍ୟବସ୍ଥା ରହିବା ଆବଶ୍ୟକ। ଅନେକ ଗୁଡ଼ିଏ କାମ ଗୋଟିଏ ଏକ ସଙ୍ଗରେ ଆରମ୍ଭ ନ କରିବା ଆବଶ୍ୟକ। ନିଜର ଶକ୍ତି ଯେତିକି ସାମର୍ଥ୍ୟରୁ ଉର୍ଦ୍ଧ୍ୱ କୌଣସି କାମ କରିବା ଆବଶ୍ୟକ ନୁହଁ। ତୁମ ଆଗରେ ଗୋଟେ ଜିମ୍ ଯାଉଥିବା ଜିମ୍ ଟ୍ରେନର ବା କାହାକୁ ଗୋଟେ ଦେଖିଦେଲ, ସେ ଦିନକୁ 500ଟି ପୁଷଅପ୍ କରିଦଉଛି ଗୋଟିଏ ହାତରେ, 50 କେଜି ସିଏ ଗୋଟିଏ ହାତରେ ଟେକି ଦଉଛି। ତୁମେ 50 କେଜିର କଣ ଗୋଟେ ଆଣିଦେଲ, ଟେକିଦେଲ, ଟେକୁ ଟେକୁ ସେ ଗୋଡ ଉପରେ ପଡିଗଲା, କାଣି ଆଙ୍ଗୁଠିଟି ନଷ୍ଟ ହେଇଗଲା। ଅନେକ ପ୍ରକାରର କଥା ଅଛି। ତ କାହାକୁ ଦେଖିକି ଉଚ୍ଛୃଙ୍ଖଳିତ ଭାବରେ ବେଶୀ ଭାବପ୍ରବଣ ହେଇ କୌଣସି କାମ କରିବା ନାହିଁ। ଏଇଟା ପାଇଁ ବହୁତ ଯେକୌଣସି କାମ ବେଶୀ ଭାବପ୍ରବଣ ହୋଇ ଆମେ କରିବା ନାହିଁ। ବୁଝିପାରୁଛ ନା ନାହିଁ? ଆଜି ମତେ ଭଲ ଲାଗିଲା ହେଇଯିବାର ଏକା ଅଛି, ସେମିତି ବି ଆମେ କରିବା ନାହିଁ। ମନେକର ଆଜି ଆମର 40 ମାର୍କ ଆସୁଛି, ଗୋଟେ ଥରରେ ମୁଁ 90 ମାର୍କ ଆଣିବା ପାଇଁ ଧରିଦେବି, ମୁଁ ଆସନ୍ତା ପରୀକ୍ଷାରେ 100ରୁ 90 ଆଣିବି, ହବନି। 40 ଆସୁଛି ତ 50, 60, 70 ଯେତିକି ହଉଛି ଚେଷ୍ଟା କର। ଗୋଟେ ଥରରେ 100ରୁ 100 ହବନି। ତ ଧୀରେ ଧୀରେ ଗୋଟିଏ ଗୋଟିଏ ପାଦ ଜୀବନ କ୍ଷେତ୍ରରେ ଆଗକୁ ବଢେଇବା ଆବଶ୍ୟକ। ଆଉ କଣ, ନିଜର ଇଚ୍ଛା ଗୁଡ଼ିକୁ ସୀମିତ କରିବା, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ପିଲେ। ମୁଁ ଶୀତ ଦିନ ହେଇଛି ତଥାପି ମୁଁ ଖରା ଟିକେ ବାଜିଗଲା ଆଇସ୍କ୍ରିମ ଖାଇବି, ଶୀତ ଟିକେ ହେଇଗଲା ଆଉ ଗୋଟେ ସ୍ପେଶାଲ ଟାଇପର ମତେ ଗୋଟେ ସାଲ ଗୋଟେ ଦରକାର ଆଣ, ସ୍ପେଶାଲ ଟାଇପର କଣ ବିଭିନ୍ନ ପ୍ରକାରର ଶୀତ ବସ୍ତ୍ର ଆବଶ୍ୟକ ଆଣ। ପ୍ରତିଦିନ 6 ଦିନରେ 6 ପ୍ରକାରର କଲରର ଶୀତ ବସ୍ତ୍ର ମୁଁ ପରିଧାନ କରିବି। ଏ ପ୍ରକାର ଯୋଉ ଭିନ୍ନ ଭିନ୍ନ ଭାବନା ରହୁଛି ପିଲାମାନଙ୍କ, ସେଗୁଡ଼ିକୁ ଏମିତି ଚିନ୍ତା ଗୁଡ଼ିକୁ ଧରିଲେ ମଧ୍ୟ ଆମେ କରିପାରିବା ନାହିଁ। ସମସ୍ୟାର ସମାଧାନ ପାଇଁ ଠିକ ଠିକ ଲୋକଙ୍କ ପରାମର୍ଶ ନବା। କେମିତି? ବାପା ମାଙ୍କର କିଛି କ୍ଷେତ୍ରରେ ପରାମର୍ଶ ନବା ସଂସ୍କାର ପାଇଁ, ସ୍ୱାମୀଜୀଙ୍କର ପରାମର୍ଶ ନବା ବିଶେଷ ବିଶେଷ କାର୍ଯ୍ୟ ପାଇଁ, ହଁ ନା ନାଇଁ? ପାଠ ପଢିବା ପାଇଁ ଗୁରୁଜୀ ଗୁରୁମାଙ୍କର ବା ତୁମର ଯିଏ ଟିଚର ଅଛନ୍ତି ତାଙ୍କର ପରାମର୍ଶ ନବା। ଆସନ୍ତା ବର୍ଷକୁ କୋଉ ବହିକୁ ଫଲୋ କରିବା ଆବଶ୍ୟକ ସିନିୟର ମାନଙ୍କଠୁ ପରାମର୍ଶ ନବା, ହଁ ନା ନାଇଁ? ସବୁ ଯାକ ଜଣଙ୍କ ପାଖରୁ ନବାନି, ସବୁ ଏକ୍ସପର୍ଟ ଅଛନ୍ତି ନା ଯୋଉ ଯୋଉ କ୍ଷେତ୍ରରେ। ନୃତ୍ୟ ପାଇଁ କିଏ ମନେକର ତୁମେ ନୃତ୍ୟ ଶିକ୍ଷା କରୁଛ, ନୃତ୍ୟ ପାଇଁ ତୁମେ ଯା ତାଠୁ ତୁମ ନୃତ୍ୟ ଗୁରୁଙ୍କ ପାଖରୁ ଶିକ୍ଷା ନଉଛ, ହଁ ନା ନାଇଁ? ସେଇଭଳି ଏକ୍ସପର୍ଟଙ୍କ ଆଡଭାଇସକୁ ଆମେ ଗ୍ରହଣ କରିବା। ଏବଂ ଅନ୍ତିମରେ ଆମକୁ କୁହାଗଲା ଈଶ୍ୱରଙ୍କ ଧ୍ୟାନ ଉପାସନା କରିବା ଦ୍ୱାରା ମାନସିକ ଚାପ ଦୂର ହେଇପାରିବ। ତ ଏଇ ଛଅଟିକୁ ତୁମେ ଅଭ୍ୟାସ କରିବ। ଜୀବନରେ ଅଭ୍ୟାସ କରିବା ଦ୍ୱାରା ଏଇ ସବୁ ଉପାୟ ଗୁଡ଼ିକ ମନ ରହିବ। ବୁଝିପାରୁଛ ନା ନାଇଁ? ତ ଇଏ ଥିଲା ମନ ପାଇଁ କାର୍ଯ୍ୟ। ତ କହିଲ ପିଲେ, ଆମର ଚାରୋଟି ଅନ୍ତଃକରଣ କିଏ କିଏ ଥିଲେ? କିଏ କହିପାରିବ? ହାତ ଟେକ। ଅନ୍ତଃକରଣ ଚାରୋଟି କିଏ? କୌଶିକା ହାତ ଆଗରୁ ଉଠିଥିଲା ନା, ଉତ୍ତର ଦେଇପାରିବ? ହଁ, ପଛ ବିଷୟ ଗୁଡ଼ିକୁ ଆମେ ରିଭାଇଜ କରିବା ଆବଶ୍ୟକ। ବୁଝା ପଡୁଛି ନା ନାଇଁ? ନହେଲେ ନୂଆ ନୂଆ ମନରେ ପଶୁଥିବ, ପୁରୁଣା ବାହାରକୁ ଯାଉଥିବ। ଅନଭ୍ୟାସେ ବିଷମ ବିଦ୍ୟା। ହଁ, ପ୍ରଶସ୍ତେ ତୁମେ କହିପାରିବ?
ମନ, ବୁଦ୍ଧି, ଚିତ୍ତ, ଅହଙ୍କାର।
ଠିକ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଏଇଠୁ ମନର କାମକୁ ଆଜି ଆମେ ଜାଣିଲେ। ବର୍ତ୍ତମାନ ଆସିବ ବୁଦ୍ଧି। ମୁଁ ତୁମକୁ କଣ କହିଥିଲି? ବୁଦ୍ଧି କଣ କାମ କରେ ବୋଲି କୁହାଯାଇଥିଲା? କିଏ ସ୍ନେହା ଆସିଛି? ହଁ କହ କୌଶିକେ।
ସଂକଳ୍ପ ଓ ବିକଳ୍ପ କରିବା।
ଏଇଟା ତ ଲେଖା ହେଇଛି। ମୁଁ କଣ କହିଥିଲି? ଆରେ ଏଇଟା କାହାର ପଚାରିଲି?
ମନର।
ଆଚ୍ଛା, ମନର ସଂକଳ୍ପ ବିକଳ୍ପ କରିବା। ଠିକ ଠିକ। ମୁଁ ବୁଦ୍ଧିର ପଚାରୁଛି ଏବେ, କୁହ ବୁଦ୍ଧି ବିଷୟରେ କିଏ କହିପାରିବ? ହଁ, ଆରାଧ୍ୟା କୁହ।
କି ଆମେ ଠିକ ବାଟରେ ଯିବା ନା ଭୁଲ ବାଟରେ ଯିବା।
ନିଶ୍ଚୟ କରିବା ବୋଲି ଆକୁ ଗୋଟେ ଶବ୍ଦରେ ପ୍ରୟୋଗ କରିଥିଲେ ଆମେ, ନାଇଁ କି? ଠିକ। ବିକଳ୍ପ ଗୁଡିକ ଦେଖେଇଦବ, ଅପସନ ଗୁଡିକ ଦେଖେଇଦବ ମନ, କିନ୍ତୁ ସେ ଭିତରୁ ପର୍ଟିକୁଲାର ଅପସନକୁ ଚୁଜ କରିବା, ଏଇ କାମଟି କିଏ କରିବ? ବୁଦ୍ଧି, ନାଇଁ କି? ତ ବୁଦ୍ଧିର କାର୍ଯ୍ୟ ହେଲା ନିଷ୍ପତ୍ତି ନବା। ମୁଁ ଆଜି ଯିବି ନା ନାହିଁ, ମୁଁ ଏଇ କାମଟି କରିବି ନା ନାହିଁ, ଏ ନିଷ୍ପତ୍ତି ବୁଦ୍ଧିର। ତ ବର୍ତ୍ତମାନ ଚିତ୍ତର କାମ କଣ? ୟା କଥା ବି କୁହାଯାଇଥିଲା। ଏ ହଉଛି ଷ୍ଟୋର ହାଉସ। ଆମର ଷ୍ଟୋର ହାଉସ କିଏ? ମନର ଷ୍ଟୋର ହାଉସ ହଉଛି ଚିତ୍ତ। ଜୀବାତ୍ମା ଯେଉଁ କର୍ମ କରେ ସେସବୁର ସଂସ୍କାର ଚିତ୍ତରେ ଜମା ହୋଇ ରୁହନ୍ତି। ଏଇ ସଂସ୍କାରରୁ ସମୟ ସମୟରେ ସ୍ମୃତି ଉତ୍ପନ୍ନ କରିବା ଚିତ୍ତର କାର୍ଯ୍ୟ। ଏବେ ତମକୁ କହିବି ପିଲାମାନେ, ଦେଖ, ତୁମେ ରସଗୋଲା ଖାଇଛ, ଏବେ ତୁମକୁ ରସଗୋଲା କଥା ମନେ ପଡିଯାଇଥିବ। କେମିତି? ପୂର୍ବରୁ ତୁମ ମନରେ ତୁମେ କେବେ ରସଗୋଲା ଖାଇଥିଲ, ସେଇ ଯୋଉ ଛାପଟି ରସଗୋଲା ଖାଇବାର ବା ରସଗୋଲାର ତୁମ ମନରେ ଥିଲା, ଯୋଉଠି ଥିଲା ତାକୁ ଆମେ କହୁ ଚିତ୍ତ। ଏବଂ ଏବେ ଯୋଉ ସ୍ମୃତିକୁ ଆଣିଲେ, ମନ ପକେଇକି ଆଣିଲେ ସେଇଟାକୁ, ସେଇଠୁ ସିଏ ଆସିଲା, ଏ କଥା କୁହାଯାଇଛି। ତ ଏ ସ୍ମୃତିକୁ ଆଣିବା କାମଟି ହଉଛି ଚିତ୍ତର। ଜଣା ପଡିଲା ଚିତ୍ତର କାର୍ଯ୍ୟ କଣ? ମନେ ପକେଇବା ସେଇ କଥାଟି। ପିଲାବେଳେ ତୁମର କେବେ ଗୋଟେ କୁକୁରଟି କାମୁଡି ଦେଇଥିଲା, ଆଜି କହିଲେ ମନେ ପଡିଯାଉଛି। ନହେଲେ କୁକୁର ଗୋଡେଇଥିଲା, ମନେ ପଡିଯାଉଛି। ହଁ, ନହେଲେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ ହେଇଥିଲା, ନହେଲେ ମୁଖ୍ୟମନ୍ତ୍ରୀଙ୍କ ହାତରୁ ପୁରସ୍କାର ପାଇଥିଲ, ଏସବୁ କଥା ମନେ ପଡିଯାଉଛି। ଅନେକ କଥା ମନେ ପଡିବ। ଏସବୁ କୋଉଠି ଥାଏ? ସ୍ମୃତିର ଏକକ, ଯାହାକୁ କୁହାଯାଏ ଆଧାର, ଚିତ୍ତ। ଆଚ୍ଛା, ସ୍ମୃତି ବର୍ତ୍ତମାନ ତୁମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ସ୍ମୃତି ଶକ୍ତିକୁ ଆମେ ବଢେଇବା କେମିତି? ସେଇ ଗୋଟିଏ ହିଁ ଉତ୍ତର ଆସିବ, ଓମ୍ ଏବଂ ଗାୟତ୍ରୀ ମନ୍ତ୍ରର ଜପ, ଆସନ ପ୍ରାଣାୟାମ, ଯାହାକୁ ଅଷ୍ଟାଙ୍ଗ ଯୋଗର ବିଶେଷ ଅଙ୍ଗ ଦୁଇଟି କୁହାଯାଏ, ଦୁଗ୍ଧ, ପେସ୍ତା ବାଦାମ, ବ୍ରାହ୍ମୀ ଆଦି ବୁଦ୍ଧି ବର୍ଦ୍ଧକ ପଦାର୍ଥର ସେବନ କରିବା ଦ୍ୱାରା। ବୁଝିପାରୁଛ ନା ନାଇଁ? ବ୍ରାହ୍ମୀ ପତ୍ର ଦେଖିଛ କିରେ ପିଲେ? ଦେଖିନ ତ ଠିକ ଅଛି, ଆମେ ଚେଷ୍ଟା କରିବା ବ୍ରାହ୍ମୀ ପତ୍ରକୁ ତୁମକୁ ପଠେଇବୁ। ପାଖ ଆଖରେ ଯଦି କୋଉଠି ଥିବ, ତୁମେ ବି ଚେଷ୍ଟା କର ଫଟୋ କାଢିକି ପଠେଇବା ପାଇଁ। ହଁ, ଆମେ ବି ଚେଷ୍ଟା କରିବୁ ତୁମକୁ ପଠେଇବା ପାଇଁ। ତ ବ୍ରାହ୍ମୀ ଗଛ ପତ୍ର, ଏଇ ରାଉଣ୍ଡ ରାଉଣ୍ଡ ପତ୍ର ଯାକ ଆସେ ତଳେ, ପୋଦିନା ପତ୍ର ଭଳି। ପୋଦିନା ପତ୍ର ଦେଖିଛ ତ? ପାଖାପାଖି ସେଇଟା ତ ନୁହଁ, ସିଏ ଯେମିତି ତଳେ ତଳେ ବୃଦ୍ଧି ପାଏ, ଇଏ ମଧ୍ୟ ସେମିତି ତଳେ ହିଁ ବଢେ। ହେଲା, ବ୍ରାହ୍ମୀ ଗଛ ମୁଁ ହେଲେ ବହୁତ ଦିନ ହେଲା ଦେଖିନି। ତ ତାର ଗୋଟେ, ତାକୁ ମଧ୍ୟ ଖାଇବା ଦ୍ଵାରା ଆମର ବୁଦ୍ଧି ବର୍ଦ୍ଧନ ହବ। ଉପଯୁକ୍ତ ଖାଦ୍ୟ ପେସ୍ତା ବାଦାମ। ହଁ, ଠିକ। ପୂଜାର ଅର୍ଥ। ଆଚ୍ଛା, ବର୍ତ୍ତମାନ ଆଉ ଗୋଟିଏ। ହଁ, ଆଉ କଣ? ମାଛ, ମାଂସ, ଅଣ୍ଡା, ମାଦକ ଦ୍ରବ୍ୟ, ଯାହାକୁ ନିଶା ଦ୍ରବ୍ୟ ବୋଲି କୁହାଯାଏ, ଯାହାକୁ ଅଭକ୍ଷ୍ୟ କୁହାଯାଏ ପିଲେ, ଅଖାଦ୍ୟ ବୋଲି କୁହାଯାଏ, ସେଗୁଡ଼ିକୁ ଗ୍ରହଣ କରିବା ନାହିଁ, ତ୍ୟାଗ କରିବା। ଏଇଟା ମଧ୍ୟ ଆମ ବୁଦ୍ଧିକୁ ବର୍ଦ୍ଧନ କରାଇବ। ତୁମ ସ୍କୁଲରେ ଶିଖାଯାଉଛି ନା ନାଇଁ ପିଲେ ବହି ପୁସ୍ତକରେ ଯେ ଅଣ୍ଡା ଖାଅ, ଚୁନା ମାଛ ଖାଅ ଇତ୍ୟାଦି? ହଁ, ଏବେ ସରକାର ସେଇଟାକୁ ବନ୍ଦ କରିବେ, ବହିରୁ ବନ୍ଦ କରିବେ ଆଉ ସ୍କୁଲରୁ ବି ବନ୍ଦ କରିବେ। ବୁଝା ପଡୁଛି ନା ନାଇଁ? ହଁ, ଆର ଆସିବ, ସେ ଅତି ଶୀଘ୍ର ଆସିବ ବିଷୟକୁ। ଆଉ ତୁମ ଶିଶୁ ମନ୍ଦିରରେ ତ ସେମିତି କିଛି ହଉନଥିବ, ହଉଛି କି ରେ? ଆଣୁନାହାନ୍ତି ତ କିଏ ଆମିଷ? ହଁ, ଠିକ। ମନ୍ଦିର କହୁଛ, ଆମିଷ ନଉଛ, ଠିକ। ବିଷୟକୁ ଉତ୍ତମ ରୂପେ ହୃଦୟଙ୍ଗମ କରି ଅଧ୍ୟୟନ ତଥା ଅଧୀତ, ଅଧୀତ ମାନେ ପଢିଥିବା, ଅଧ୍ୟୟନ ହୋଇଥିବା ବିଷୟ ଗୁଡ଼ିକର ନିୟମିତ ବ୍ୟବଧାନରେ ଆବୃତ୍ତି କରିବା ଆବଶ୍ୟକ। ପିଲାମାନେ, ଆମେ ଯଦି ଅଭ୍ୟାସ ନ କରିବା ସବୁ କିଛି ନଷ୍ଟ ହେଇଯିବ। ହଁ ନା ନାଇଁ? ମନରେ କଣ ରହିବ କି ନାଇଁ? ତ ବାରମ୍ବାର ଅଭ୍ୟାସ କରିବାକୁ ପଡିବ, ନହେଲେ ବ୍ୟବହାରରେ ସିଦ୍ଧ କରିବାକୁ ପଡିବ। ଏବେ ତୁମେ ଅଗ୍ନିସୂକ୍ତ ମନେ ରଖିଛ? ପ୍ରଥମ ଆମର ଦାୟିତ୍ୱ, ଧୀରେ ଧୀରେ ବେଦ ଆଡକୁ ପଶୁଛୁ ପିଲାମାନେ। ଏଇ ଶିଶୁ ମନ୍ଦିରର ଛୁଆମାନଙ୍କୁ ଆମେ କହୁଛୁ ବେଦ ଆଡକୁ ଆଉ ଟିକେ ଆଗକୁ ପଶ। ହେଲା, ଆମର ଏକ ବିଶେଷ ଲକ୍ଷ୍ୟ ମଧ୍ୟ ରହିଛି। ତ ଅଗ୍ନି ସୂକ୍ତର ଆମେ ଅଭ୍ୟାସ କରୁଛୁ। 9ଟି ମାତ୍ର ମନ୍ତ୍ର ଅଛି ପିଲାମାନେ। ବେଦର ପ୍ରଥମ ମନ୍ତ୍ର କାହିଁ? ବେଦର ପ୍ରଥମ ମନ୍ତ୍ର କିଏ ଗାଇପାରିବ ତୁମର ଋଗ୍ବେଦୀୟ? ହଁ, ଗାଅ ଗାର୍ଗବ।
ॐ अग्निमीळे पुरोहितं यज्ञस्य देवमृत्युजं होतारं रत्नधातमम्।
ଠିକ, ଅତି ସୁନ୍ଦର। ସେ ଛୋଟ ପିଲା, ହଁ, ତ ଠିକ ଅଛି, ମାତ୍ର ପୁରା ଠିକରେ ସେ ଏଇଟାକୁ ବୋଲି ପାରିଲେ, ବହୁତ ବଢିଆ। ଆମେ ସମସ୍ତେ ଉତ୍ସାହ ପ୍ରଦାନ କରିବା। ଠିକ। ତ ପିଲାମାନେ, ମତେ କହିବ, ହଁ, ଏମିତି ବହୁତ ବଢିଆ, ବହୁତ ବଢିଆ। ଏସବୁ ରେକର୍ଡକୁ ମଧ୍ୟ ତୁମେ ଦେଖିପାରିବ ପରବର୍ତ୍ତୀ ସମୟରେ। ଆଚ୍ଛା, ମତେ କହିଲ, ଶୀତ ଦିନେ ଆମ ଗଳା ବସିଯାଏ। ମୋର ମଧ୍ୟ ଟିକେ ଆଜି ଅସୁବିଧା ହେଇକି ଅଛି, ହଁ, ବିଭିନ୍ନ ବୁଲାବୁଲି କରିକି ଆସିବା ଫଳରେ। ହଁ, ତେଣୁ ମୁଁ ମଧ୍ୟ ଚେଷ୍ଟା କରୁଛି ଠିକ ଠିକ ଜିନିଷକୁ ପିଇବା ଫଳରେ। ଏବେ କାଢା ଆସେ ନେଇ କି ନାହିଁ, ପିଇବା ଫଳରେ ମଧ୍ୟ ହେଇପାରିବ ଠିକ। ଆଉ କଣ ପିଲାମାନେ, ଅନାବଶ୍ୟକ ଚର୍ଚ୍ଚା ଆଲୋଚନାରେ ମସ୍ତିଷ୍କ ଭାରାକ୍ରାନ୍ତ ନ କରି ସର୍ବଦା ଲକ୍ଷ୍ୟ ପ୍ରାପ୍ତି ଏବଂ ଆଧ୍ୟାତ୍ମିକ ବିଷୟ ଚିନ୍ତନ ମନନରେ ବ୍ୟବହାର କରିବା। ବୁଝା ପଡିଲା? ଆଜି ଏଇଟା ସାରିଦେବା ପିଲା, ଆଉ ଗୋଟିଏ ହିଁ ପ୍ରଶ୍ନ ରହିଲା ନା, ତାକୁ ସାରିଦେବା। କ୍ରୋଧ ଉତ୍ତେଜନାକୁ ପରିତ୍ୟାଗ କରିବା, ରାଗିବା ନାହିଁ। ତ ପ୍ରତ୍ୟେକ ସମୟରେ ପାଣିକୁ ପିଇଲା ସମୟରେ ପାଣିକୁ କହିବା, ଏ ଜଳ ମୋ ମଧ୍ୟରେ ଥିବା ସମସ୍ତ ଦୁର୍ଗୁଣକୁ ନାଶ କରୁଛି। ଏ ଭାବନାର ସହିତ ପାଣିକୁ ଦେଖିବା, ତାପରେ ପାଣିକୁ ପିଇବା। କେମିତି କରି ପିଇବା? ଭଲ ଭାବରେ ପାଟିରେ ତାକୁ ଗୋଟେ ଢୋକ ନେଇ ଭଲ ଭାବରେ କୁଳୁକୁଚା କରି ଯାହାକୁ ଆମେ କହୁ, ସେମିତି କରି ପିଇବା ଆବଶ୍ୟକ। ହଁ ନା ନାଇଁ? ତ ଗୋଟିଏ ଗ୍ଲାସ ପାଣି ପିଇବାକୁ ତମକୁ ଅତି କମରେ 2 ମିନିଟ ଲାଗିବ। ଯଦି କେତେବେଳେ ଅସୁବିଧା ଅଛି, ଗୋଟେ ଢୋକ ପିଇକି ରହିଯିବ। ବହୁତ କଥା ଅଛି, ପାଣିକୁ ଠିକରେ ପିଇବ। ଏବଂ ଧୀର ସ୍ଥିର ବ୍ୟବହାର ଦ୍ୱାରା ସ୍ମୃତି ଶକ୍ତି ବ୍ୟବହାର ମାନେ ବୃଦ୍ଧି ପାଏ।
ରାଗିଗଲେ ସ୍ମୃତି ଶକ୍ତି କମେ ପିଲେ, ଜାଣିଥାଅ। ଯିଏ କ୍ରୋଧ, ବିଭିନ୍ନ ଉତ୍ତେଜନା ଯୁକ୍ତ କାର୍ଯ୍ୟ କରେ, ତାହାର ସ୍ମୃତି ଶକ୍ତି ହ୍ରାସ ହୁଏ, ଜାଣିଥାଅ। ବର୍ତ୍ତମାନ ଅନ୍ତିମ ଅନ୍ତଃକରଣ ଅହଙ୍କାରର କାର୍ଯ୍ୟ କଣ? ଅହଙ୍କାର ପିଲାମାନେ, ଅହಂ ମାନେ ମୁଁ, କାର ମାନେ ଶବ୍ଦ, ଆଉ ଗୋଟିଏ କାର ଅର୍ଥ ହେଉଛି କରିବା। ତ ନିଜର ପୃଥକ ଅସ୍ତିତ୍ୱ ବୋଧ କରାଏ ଯିଏ, ମୁଁ ଦେଖୁଛି, ମୁଁ କହୁଛି, ମୁଁ ଅଛି, ଏଇ ଯୋଉ ମୁଁ ଯୋଉଟି ଆମ ଭିତରେ କହେ, ସିଏ ହଉଛି ଆମର ଅହଙ୍କାର। ଏଇ ଯଦି ଅହଙ୍କାର ନଥାଏ, ତାହେଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତ ୟା ବିଷୟରେ ମଧ୍ୟ ଆମେ ଜାଣିଥିଲେ ପିଲେ। ପ୍ରଥମ ତିଆରି ହୋଇଥିବା ଜିନିଷ ହଉଛି ବୁଦ୍ଧି, ବୁଦ୍ଧି ପରେ ହଉଛି ଅହଙ୍କାର। ହଁ ନା ନାଇଁ? ତୁମେ ଭଲ ଜିନିଷ ଖାଇଲେ ଏ ଅହଙ୍କାର ମଧ୍ୟ ବୃଦ୍ଧି ପାଇବ। ଏ ଅହଙ୍କାର ଆମ ପାଇଁ ଭଲ ମଧ୍ୟ କାମ କରେ, ଖରାପ ମଧ୍ୟ କାମ କରେ। କିନ୍ତୁ ସାଧାରଣରେ ଏଇ ଯୋଉ ପଦାର୍ଥ ଅହଙ୍କାର, ସିଏ ଆମ ସମସ୍ତଙ୍କର ଅସ୍ତିତ୍ୱ ପାଇଁ ଦାୟୀ। ବୁଝା ପଡିଲା? ଆଉ ଏଇ ଯୋଉ ଆମେ ରାଗି ଯାଉଛେ, ଇଏ ବେଶୀ ଅହଙ୍କାରୀ କହୁଛେ, ଏଇଟା ସେ ଅହଙ୍କାର ନୁହେଁ, ସେଟା ତ ଭାବ। କିନ୍ତୁ ଏଇ ଅହଙ୍କାର ହଉଛି ଏକ ପଦାର୍ଥ, ଯିଏ ଆମକୁ ଆମ ନିଜର ଅସ୍ତିତ୍ୱକୁ ବୋଧ କରିବା ପାଇଁ, ମୁଁ ଅଛି, ଏଇଟା ପାଇଁ ଦାୟୀ। ତ ଏତିକି ବୁଝିଥାଅ ପିଲାମାନେ। ଏବେ ତୁମେ ଜାଣିପାରିଲ। ଆସନ୍ତା ଥରକୁ ଆମେ ଅଭ୍ୟାସ କରିବା ଯେ କେମିତି ଆଲୋଚନା କରିବା ବା କୁଇଜଟା କରିବା। ସେ ସମସ୍ତଙ୍କୁ ଗୋଟିଏ ଗ୍ରୁପ କରିବା, ଆଉ ତୁମେମାନେ ଯେତିକି ରହିଲ ସବୁ ଇଣ୍ଡିଭିଜୁଆଲ ଉତ୍ତର ଦବ। ଆଉ କେମିତି କରିବା ତାକୁ ମୁଁ ତୁମକୁ କହିବି। ଆଜି ତ ସମୟ ହେଇଗଲା, ଆଜି ଆମେ ଏଇଠି ରଖିବା। ଆସନ୍ତା ଥରକୁ ରୁଲ ବୁଝିବା, ଆଉ କିଛି ତୁମ ପ୍ରଶ୍ନର ଆଲୋଚନା କରିବା। ପଢା ଆଉ ଅଧିକ ହବନି, ପ୍ରଶ୍ନ ଏତିକି ଭିତରୁ ହିଁ ଆସିବ। ବୁଝା ପଡିଲା? ହଁ, ପୁରା ଯିଏ ସ୍ପଷ୍ଟ ଏବଂ ଠିକ ଉତ୍ତର ଦବ ସେ ଉତ୍ତରକୁ ହିଁ ଗ୍ରହଣ କରାଯିବ, ଯୋଉ ଉତ୍ତରରେ ଟିକେ ଟିକେ ପ୍ରୋବ୍ଲେମ ଥିବ। ବୁଝା ପଡିଲା? ତେଣୁ ଆଉ ସେଦିନ ଉତ୍ତରକୁ ନିର୍ଣ୍ଣୟ କରିବା ପାଇଁ ମଧ୍ୟ ଅନ୍ୟାନ୍ୟ ବ୍ୟକ୍ତିମାନେ ରହିଥିବେ। ଆମେ ସବୁ ଦିଲ୍ଲୀକୁ ଯାଇଥିଲୁ ନା, ମୋ ପାଖରେ ଭିଡିଓ ଯାକ ଅଛି, ତମକୁ ମୁଁ ସେଇ ଭିଡିଓଟି ପଠେଇବି, କେମିତି ପ୍ରଶ୍ନ ପଚରାଯାଏ ଆଉ କେମିତି ଉତ୍ତର ଦିଆଯାଏ। ତୁମେ ସେଇ ଭିଡିଓଟିକୁ ଦେଖିବ। ହେଲା, ଠିକ ଅଛି, ଆଜି ଏତିକି ରଖିବା। ଆଉ କିଏ କିଛି କହିବାକୁ ଚାହୁଁଛ? ହଁ, ଠିକ, ପୁଣି ଥରେ ଦେଖା ହବ। ଇତି ଓମ୍ ଶಂ। ନମସ୍ତେ।
ନମସ୍ତେ ଭାଇ। ନମସ୍ତେ ଗୋପାଳ ଭାଇ।
ନମସ୍ତେ।
ନମସ୍ତେ ଭାଇ।